ଗତ 2-3 ମାସ ଭିତରୁ ଆମର ଗୁଡ଼ାଏ ବାଇକ୍ ଚୋରିରେ କେସ୍ ରେଜିଷ୍ଟର ହେଇଥିଲା ଆମର ଥାନାରେ। ତ ତା ପାଇଁ SDPO ଜୟପୁର ନେତୃତ୍ୱରେ ଆମର ଗୋଟେ ଟିମ୍ ଗଠନ କରାଯାଇଥିଲା। ସେ ଭିତରୁ ଆମର ଇନ୍ସପେକ୍ଟର ଜୟପୁର ଟାଉନ୍ और SI Manisha, SI Siddharth Behera, SI Gobinda Hansda, ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଇନଭେଷ୍ଟିଗେସନ୍ କରିବା ପାଇଁ। ସେମାନେ ଇନଭେଷ୍ଟିଗେସନ୍ କରିଲା ପରେ ଭଲ ଇନଭେଷ୍ଟିଗେସନ୍ କଲେ और ଆମର ଦୁଇ ଜଣ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ଯେଉଁ ବାଇକ୍ ଚୋରି କରିଥିଲେ, ଅନିଲ ହରିଜନ, PS Boriguma और ନରସିଂହ ନରେଶ ଦ୍ୱାରୁ, PS ଜୟପୁର ସଦର, ସେ ତା ଉପରେ ଡାଉଟ୍ ଥିଲା। ତା ଉପରେ ଇନଭେଷ୍ଟିଗେସନ୍ ହେଲା। ଇନଭେଷ୍ଟିଗେସନ୍ ହେଲା ପରେ ତାଠୁ ଆଉ ଦୁଇ ଜଣ ରିସିଭର ଥିଲେ, ଯାହାକୁ ସେମାନେ ବିକ୍ରି କରିଥିଲେ ବାଇକ୍କୁ। ସେ ରିସିଭର ନାଁ ଅଛି ଲକ୍ଷ୍ମଣ ହରିଜନ, ମାଇଦଲପୁର, ଆଉ ଭୀମଖିଲ, ଚିତ୍ରକୋଣ୍ଡା, ମାଲକାନଗିରି। ସେ ତାଠୁ ଟୋଟାଲ 22ଟା ବାଇକ୍ ରିକଭରି ହେଇଛି और ସେ ବାଇକ୍କୁ ଆମେ ଆଜି ତା ଓନର୍ମାନଙ୍କୁ ଡକାଯାଇଛି। ତ ସେ ବାଇକ୍କୁ ଆମେ ଓନର୍ମାନଙ୍କୁ ଆଜି ହ୍ୟାଣ୍ଡ ଓଭର କରିଦେବେ। ଚୋରି ହେଇଥିଲି, ତା ପାଇଁ ଆମର ଯେଉଁ କେସ୍ ହେଇଥିଲା, ସେ ଜୟପୁର ଟାଉନ୍ ଏରିଆରେ ଚାରି ପାଞ୍ଚଟା କେସ୍ ହେଇଥିଲା, ଜୟପୁର ସଦରରେ କେସ୍ ହେଇଥିଲା, ମାଲକାନଗିରି ଏରିଆରେ କେସ୍ ହେଇଥିଲା और ଆମର ନବରଙ୍ଗପୁର ଏରିଆ ବି କିଛି କେସ୍ ହେଇଥିଲା। ଏବେ ଯେଉଁ ଆମକୁ ଜଣାପଡ଼ୁଛି, ସେ ବାଇକ୍ ଚୋରି କରିକି ଏବେ ରିସିଭରକୁ ଦେଇଥିଲେ, ରିସିଭର ସେ ବାଇକ୍କୁ ଆଗରେ ବିକ୍ରି କରିଥିଲା। ଆଟ୍ ପ୍ରେଜେଣ୍ଟ ଆମେ ବାଇକ୍ ରିସିଭର ପାଖରୁ ଧରୁଛି। ସେ ଟୋଟାଲ୍ 22ଟା ବାଇକ୍ ଯେଉଁ ରିକଭରି ହେଇଛି, ଟୋଟାଲ୍ 22ଟା ବାଇକ୍ ଏଇ ଯେଉଁ କେସେସ୍ 15 କେସ୍ ଅଛି, ସେ କେସ୍ରେ ରିଲେଟେଡ୍ ଅଛି। ଆଉ ବାକି ପୁରୁଣା କିଛି ଆମର ବାଇକ୍ ନଅଟା ବାଇକ୍ ରହିଯାଇଥିଲା ହ୍ୟାଣ୍ଡ ଓଭର ପାଇଁ, ସେଟା ଆଜି ଆମେ ଟୋଟାଲ୍ 31 ବାଇକ୍ ଆମେ ଓନର୍ମାନଙ୍କୁ ହ୍ୟାଣ୍ଡ ଓଭର କରୁଛି ଆଜି।